ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ସରିବା ପରେ ପିଲାମାନଙ୍କ ମଧ୍ୟରେ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି କି +2 ଆଡ଼ମିସନ୍ କେବେଠାରୁ ହେବ ଓ ଏହା କେଉଁ ୱେବସାଇଟ୍ରେ ହେବ ଓ କେମିତି କ'ଣ ପ୍ରୋସିଜିଅର୍ ରହିଛି, ତାହାର ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, +2 ପିଲାମାନେ ଯେଉଁମାନେ ମ୍ୟାଟ୍ରିକ୍ ରେଜଲ୍ଟ ଯେଉଁମାନଙ୍କର ବାହାରି ସାରିଛି, ସେମାନେ +2 ପାଇଁ ନାମଲେଖା ପାଇଁ ଆବେଦନ କରିବେ ଓ ସେମାନଙ୍କର ତାରିଖ ରହିଛି, ଯାହାକି ମେ 29 ତାରିଖରେ ସେମାନେ +2 ପାଇଁ ନାମଲେଖା ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଯେହେତୁ ଏଥର ପାସ୍ ହାର ବହୁତ ଅଧିକା ରହିଛି, ଯାହାକି CBSEରେ ରହିଛି 92.24% ଏବଂ CHSEରେ ରହିଛି 96.4 ପରସେଣ୍ଟେଜ୍। ସେଥିପାଇଁ ଏଥର କଟଅଫ୍ ଟିକେ ବହୁତ ଅଧିକ ରହିବ। କିନ୍ତୁ ଆପଣମାନେ ମେ 29 ତାରିଖରେ ସାମ୍ସ ପୋର୍ଟାଲ ୱେବସାଇଟ୍ରେ ଆବେଦନ କରିପାରିବେ। ଅପଡ଼େଟ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।